କରୋନା ମହାମାରୀ ଆଜି ସାରା ରାଜ୍ୟର ମେରୁଦଣ୍ଡକୁ ଦୋହଲାଇବା ସହିତ କେତେ ଯେ ଜୀବନ ନେଇସାରିଛି, ଯାହାକୁ ଆଜି ଆମେ ମନେ ପକାଇଲେ ସଜାଗ ହୁଅନ୍ତୁ ବାହାରି ଆସୁଛି। କରୋନା ଦ୍ୱିତୀୟ ଲହର କାହାକୁ ବାପା ଛେଉଣ୍ଡ କରିଦେଇଛି ତ ଆଉ କାହାକୁ ମା ଛେଉଣ୍ଡ କରିଛି। ଏମିତିକି ଭାଇ ଭଉଣୀର ସମ୍ପର୍କ ମଧ୍ୟରେ ଭାଇଚାରାର ବନ୍ଧନରେ ଦେଇଛି ଅହେତୁକ ଯନ୍ତ୍ରଣା। ତଥାପି ଆମର ମାନବ ସମାଜ କରୋନା ମହାମାରୀକୁ ନ ମାନି ଅମାନିଆ ହୋଇ ଚାଲିଛନ୍ତି। ଏହି ଦ୍ୱିତୀୟ ଲହରୀ ଏପର୍ଯ୍ୟନ୍ତ ସମାପ୍ତ ହୋଇନଥିଲେ ମଧ୍ୟ ଆଗକୁ ତୃତୀୟ ଲହରୀ ଆସୁଥିବା ସୂଚନା ପାଇ ସରକାର ତତ୍ପର ବିଭିନ୍ନ କଟକଣା ସାଙ୍ଗକୁ ସମସ୍ତ କୋଭିଡ ନିୟମ ମାନିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆଜି ଏମିତି ଏକ କରୋନା ସଚେତନ ସାଙ୍ଗକୁ ମାସ୍କ ବଣ୍ଟନ କରିବାର ଦୃଶ୍ୟ ଆମ ନଜରରେ ପଡ଼ିଛି। ଅନୁଗୁଳ ଜିଲ୍ଲା ପାଲଲହଡ଼ା ନିର୍ବାଚନ ମଣ୍ଡଳୀ ସଦର ମହକୁମା ବସଷ୍ଟାଣ୍ଡ ଠାରୁ ବଜାରର ସମସ୍ତ ଜାଗାରେ ବିଜେଡ଼ିର କର୍ମୀ ଓ ମାନ୍ୟବର ବିଧାୟକ ଶ୍ରୀମାନ ମୁକେଶ କୁମାର ପାଲ, ବ୍ଲକ ସଭାପତି ଗଙ୍ଗାଧର ଜିତ, ବ୍ଲକ ଚେୟାରମ୍ୟାନ ନବକିଶୋର ନାୟକ, ସମିତି ସଭ୍ୟ ଦିଲ୍ଲୀପ କୁମାର ଉଦାବଳ ଓ ଅନେକ ବିଜେଡି କର୍ମୀ ମାସ୍କ ବାଣ୍ଟିବା ସହ କରୋନାର ସଚେତନ ବାର୍ତ୍ତା ସମସ୍ତଙ୍କୁ ଦେଇଥିବା ଦେଖିବାକୁ ମିଳିଛି। ଅନୁଗୁଳ ପାଲଲହଡ଼ାରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।